ମୁଁ ସ୍ମୃତି ସୁଧା ସାହୁ, ଦ ମେଣ୍ଟରରେ ମୁଁ ଜଣେ ଏଜୁକେଟର। ତେଣୁ ମୁଁ ପିଲାଙ୍କୁ ପଢ଼ଉଛି ଆଉ ମୋର ଷ୍ଟ୍ରେନ୍ଥ ହେଉଛି ଫିଜିକ୍ସ। ମୁଁ ଫିଜିକ୍ସ ପିଲାଙ୍କୁ ପଢ଼ଉଛି। ତେଣୁ ଦ ମେଣ୍ଟର ମୁଁ ନିହାତି ରୂପେ କହିପାରିବି ଏମିତି ଗୋଟେ ରିଭଲ୍ୟୁସନ୍ ଆଣିବ ସେ ଏଜୁକେସନ୍ କ୍ଷେତ୍ରରେ ଓଡ଼ିଶାରେ। ଆଉ ନିହାତି ପିଲାମାନଙ୍କୁ ଲର୍ଣ୍ଣର ସେଣ୍ଟ୍ରିକ୍ ହେଇକି ଯେଉଁ ପଢ଼ିବା ପାଇଁ ଯେଉଁ ଆପ୍ରୋଚ୍ ରହିଛି, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ଦ ମେଣ୍ଟର ନିହାତି ସେଥିରେ ନିଜକୁ ପ୍ରୁଭ୍ କରିବ ବୋଲି।
ସାର୍, ମ୍ୟାଡ଼ାମ୍, ଯଦି କହିବା ଆପଣଙ୍କର କ'ଣ ଏ ଯେଉଁ ଆପ୍ ଫଳରେ ଆପଣ କ'ଣ ଲାଭବାନ ହେବେ ବୋଲି ଆପଣ ଆଶାବାଦୀ ରହିଛନ୍ତି ଆଉ ଏଥିପାଇଁ କିଛି ଚାର୍ଜେସ୍ ରହିଛି କି?
ନାଇଁ, ଏବେ ତ ରେଜିଷ୍ଟ୍ରେସନ ଟୋଟାଲି ସମ୍ପୂର୍ଣ୍ଣ ଫ୍ରି ଅଛି, ପିଲାଙ୍କ ପାଇଁ ହଉ କି ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ବି ହଉ। ଆଉ ଗୋଟେ ଭଲ ଜିନିଷ ଯେ ଏମାନେ ସେମିତି ଡାଇରେକ୍ଟ ପିଲାଙ୍କୁ ନେଇଯାଉନାହାନ୍ତି। ଯେଉଁମାନେ ପଢ଼େଇବେ ଟିଚର, ସେମାନେ ଏକ୍ସପିରିଏନ୍ସ ମଧ୍ୟ ଦେଖୁଛନ୍ତି, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ବେଟର ଅଛି ସେଇଟା ମଧ୍ୟ ଦେଖୁଛନ୍ତି। ତା ବାଦେ ଇଣ୍ଟରଭ୍ୟୁ ମଧ୍ୟ କଣ୍ଡକ୍ଟ କରାହେଉଛି, ଦେନ୍ ଯାଇ ସେମାନେ ଟିଚରମାନଙ୍କୁ ସିଲେକ୍ଟ କରୁଛନ୍ତି। ଆଉ ପିଲାମାନେ ଏହାଦ୍ୱାରା ନିହାତି ଲାଭାନ୍ୱିତ ହେବେ। ଆଉ ଗୋଟେ ଟିଚର ମଧ୍ୟ ନିଜ ଭିତରେ ସେ ସିରିୟସନେସ୍ ଆଣିପାରିବ ଯେ ମୁଁ ପିଲାକୁ କ'ଣ ପଢ଼େଇଲେ ତାର ଉନ୍ନତି ହେଇପାରିବ, ତାର ଡେଭଲପମେଣ୍ଟରେ କାମରେ ଆସିପାରିବ। ସେତିକି ସିରିୟସନେସ୍ ଟିଚର ଭିତରେ ମଧ୍ୟ ରହିବ। ତାହାର ଦାୟିତ୍ୱ ମଧ୍ୟ ଦ ମେଣ୍ଟର ନେଇଛି।
ଆଉ କୋଉଠି ନା କୋଉଠି ଆପଣଙ୍କର ଆଉ ଛାତ୍ର ମଧ୍ୟରେ ଯେଉଁ ଡାଇରେକ୍ଟ ଡିଲିଂଟା ଥିଲା, ମଝିରେ ଜଣେ ମଧ୍ୟସ୍ଥି ରହିବା ଫଳରେ କିଛି ଅସୁବିଧା ହେବନି?
ଦେଖନ୍ତୁ, ଗୋଟେ ଛାତ୍ର ଆଉ ଶିକ୍ଷକ ଭିତରେ ସମ୍ପର୍କ ଭିତରେ କେହି ମଧ୍ୟ ଆସିପାରନ୍ତିନି। ତେଣୁ ଗୁରୁ ଶିଷ୍ୟ ସମ୍ପର୍କ ସଦାସର୍ବଦା ଗୋଟେ ଭାରତର ଇତିହାସରେ ଭଲ ହେଇକି ରହିଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଭଲ ହେଇକି ରହିଛି। ତେଣୁ ଯେକୌଣସି ମଧ୍ୟସ୍ଥି ଲୋକ ଆସିଲେ ମଧ୍ୟ ମୋତେ ଲାଗୁନି ସେଥିରେ କିଛି ମଧ୍ୟ ହ୍ୟାମ୍ପର ହବ। ଆଉ ନିହାତି ରୂପେ ପିଲାମାନେ ଯେମିତି ଷ୍ଟୁଡେଣ୍ଟ ମାନେ ଟିଚର ମାନଙ୍କ ଠାରୁ ଲାଭାନ୍ୱିତ ହୋଇପାରୁଥିଲେ, ଠିକ୍ ସେମିତି ଦ ମେଣ୍ଟର ଦ୍ୱାରା ମଧ୍ୟ ହେଇପାରିବେ, ଏତିକି ଆଶା।
ଅନଏମ୍ପ୍ଲଏଡ୍ ଅଛନ୍ତି, ତାଙ୍କ ପାଇଁ କେତେ ମାନେ ସହାୟକ ହବ?
ନିହାତି ରୂପେ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଯେ ଯେଉଁମାନେ ଭଲ ପାଠ ପଢ଼ିକି ଅଛନ୍ତି, ସେମାନଙ୍କ ପାଖରେ ଭଲ ନଲେଜ ଅଛି, ସେମାନେ ଏଇ ପ୍ଲାଟଫର୍ମ ମାଧ୍ୟମରେ ନିଜର ଟ୍ୟାଲେଣ୍ଟକୁ ପହଞ୍ଚେଇ ପାରିବେ ଗୋଟେ ଷ୍ଟୁଡେଣ୍ଟ ପାଖରେ। ଯାହା ସେମାନଙ୍କ ଭିତରେ ଲାକୁନା ଥିଲା, ସେଇଟା ସେମାନେ ଅନ୍ୟକୁ ମଧ୍ୟ ଦେଇପାରିବେ, ପ୍ରଦାନ କରିପାରିବେ। ତେଣୁ ଦ ମେଣ୍ଟର ଗୋଟେ ନିହାତି ବ୍ରିଜ୍ ହବ ଗୋଟେ ଟିଚର ଷ୍ଟୁଡେଣ୍ଟ ଭିତରେ ବଣ୍ଡକୁ ଷ୍ଟ୍ରଙ୍ଗ କରିବା ପାଇଁ।
ସର୍ବପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର ଜଣେଇବି ଏବଂ ମୋର ଯେଉଁ ମିଡ଼ିଆ ଭାଇ ଏବଂ ଭଉଣୀମାନେ ସବୁ ଆସିଛନ୍ତି, ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେପରିକି ଆମର ଆଜି ଦ ମେଣ୍ଟର ହେଉଛି ଗୋଟେ ଏଜୁକେସନାଲ୍ ପ୍ଲାଟଫର୍ମ। ଯଦି ଆମେ କହିବା ଦ ମେଣ୍ଟରର ଅର୍ଥ କ'ଣ, ଆମେ ସବୁଠୁ ଆଗେ ବୁଝିବାକୁ ପଡ଼ିବ ଯେ ମେଣ୍ଟରର ଅର୍ଥ କ'ଣ। ଯେମିତି ଆପଣ ସବୁ ଜାଣିଥିବେ କି ମେଣ୍ଟର ଅର୍ଥ ହେଉଛି ଯିଏ ଗୋଟେ ପଥ ପ୍ରଦର୍ଶକ ବା ଯାହାକୁ ଆମେ ଗୁରୁ ବୋଲି କହୁ, ସେ ହେଉଛି ମେଣ୍ଟର। ଆଉ ଯିଏ ଆମ ଲାଇଫରେ ସବୁବେଳେ ମହତ୍ତ୍ୱପୂର୍ଣ୍ଣ ଗୋଟେ ଅଙ୍ଗ ବୋଲି କହିଲେ ଚଳେ। ତ ସେଇଭଳି ଭାବରେ ଦ ମେଣ୍ଟର ହେଉଛି ଗୋଟେ ଏଜୁକେସନାଲ୍ ପ୍ଲାଟଫର୍ମ, ଯିଏ ପ୍ୟାରେଣ୍ଟସ୍ ଏବଂ ଟିଚର ବା ଆମେ ପ୍ୟାରେଣ୍ଟସ୍ ଯେଉଁଟା ଷ୍ଟୁଡେଣ୍ଟସ୍ ବୋଲି କହିପାରିବା, ପ୍ୟାରେଣ୍ଟସ୍ ଏବଂ ଷ୍ଟୁଡେଣ୍ଟସ୍ ଏବଂ ଟିଚର ମଧ୍ୟରେ ଗୋଟେ ବ୍ରିଜ୍ ଭଳି କାମ କରେ। ତ ଆମର ଯାହା ବି ଟ୍ରାଡ଼ିସନାଲ୍ ହୋମ୍ ଟ୍ୟୁସନ୍ ରହୁଛି, ତ ତାହାକୁ ହିଁ ଗୋଟେ ମାନେ ସେଥିରେ ଟେକ୍ନୋଲୋଜିକୁ ଆଡ଼୍ କରିକି ତାକୁ ଗୋଟେ ସିଷ୍ଟମେଟିକ୍ ୱେରେ ୟାକୁ ପ୍ରେଜେଣ୍ଟ କରୁଛି ଦ ମେଣ୍ଟର। ଏବଂ ଯେଉଁଭଳି ଭାବରେ ଜଣେ ମେଣ୍ଟର ମାନେ ଗୋଟେ ଷ୍ଟୁଡେଣ୍ଟ ସହିତ ସବୁବେଳେ ରହେ, ସେଇଭଳି ଭାବରେ ଦ ମେଣ୍ଟର ସେମିତି ଗୋଟେ ଟିଚର ଏବଂ ଷ୍ଟୁଡେଣ୍ଟ ସହିତ ସବୁବେଳେ ରହିବ। ଏବଂ ଏଇଟା ହିଁ ଆମର ଯେଉଁଟା କହନ୍ତି ମେନ୍ ମୁଦ୍ଦା ବୋଲି ଯେଉଁଟା କହନ୍ତି, ସେଇଟା ହେଉଛି ଆମର ମେନ୍ ଏମ୍। ଏବଂ ତେଣୁ ଆଜି ଆମର ଏଠି ଦ ମେଣ୍ଟର ଦୁଇଟା ଆପ୍ ଲଞ୍ଚ ହେଉଛି। ଗୋଟେ ହେଉଛି ଟିଚର ଆପ୍ ଏବଂ ଆଉ ଗୋଟେ ହେଉଛି ଷ୍ଟୁଡେଣ୍ଟସ୍, ସରି, ଗୋଟେ ଟିଚର ଆପ୍, ଗୋଟେ ଷ୍ଟୁଡେଣ୍ଟସ୍ ଆପ୍, ଯେଉଁଟା ପ୍ୟାରେଣ୍ଟସ୍ ଆପ୍ କହିଲେ ବି ଚଳେ। ତ ଆଉ ଆଜିର ଯାହା କାର୍ଯ୍ୟକ୍ରମ ଆଗକୁ ବଢ଼ିବ ଏଠି ଟିଚର ଆପ୍ରେ।
ସାର୍, ଯଦି କହିବା, ଯଦି ଏଇ ଆପ୍ ଯୋଉ କଲେ, ଏଇ ଯୋଉ ଏ ଆପ୍ର ବ୍ୟବହାର ଫଳରେ ଉଭୟ ଶିକ୍ଷକ ଏବଂ ଛାତ୍ର କେତେ ଲାଭବାନ ହେବେ ଆଉ ଏଇଟା କେତେ ଲାଭଦାୟକ ରହିବ ସେମାନଙ୍କ ପଢ଼ା କ୍ଷେତ୍ରରେ ଏବଂ ଟିଚିଂ କ୍ଷେତ୍ରରେ?
ଆଜ୍ଞା, କହୁଛି ସେ କଥା। ସାର୍ ଦେଖନ୍ତୁ, ଏବେ ଯାହା ଆମର ହୋମ୍ ଟ୍ୟୁସନ୍ର ଗୋଟେ ମାନେ ଟ୍ରେଣ୍ଡ ଗୋଟେ ଚାଲିଛି, ତ ଗୋଟେ ଟିଚର ତରଫରୁ ଗୋଟେ ପ୍ୟାରେଣ୍ଟସ୍କୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହୁଛି ଏବଂ ପ୍ୟାରେଣ୍ଟସ୍ ତରଫରୁ ଟିଚର ବି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହୁଛି। ତ ସେଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକର ସଲ୍ୟୁସନ୍ ନେଇକି ଆମେ ଆସିଛୁ। ଯେପରିକି ଗୋଟେ ପ୍ରୋବ୍ଲେମ୍ ମୁଁ କହିବି, ଗୋଟେ ଟିଚର ଯାଉଛି ପଢ଼ାଇବା ପାଇଁ, ତ ତାକୁ ଗୋଟେ ଫିକ୍ସ ଡେଟ୍ରେ ପେମେଣ୍ଟ ମିଳିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଏଇଟା ପ୍ରାୟ ସମସ୍ତେ ଅନୁଭବ, ଯେତେ ବି ଟ୍ୟୁଟର ଅଛନ୍ତି ସମସ୍ତେ ଅନୁଭବ କରିଥିବେ। ତ ସେଟାକୁ ଆମେ ତାର ସଲ୍ୟୁସନ୍ ଗୋଟେ ଦେଉଛୁ କି ଆମେ ଗୋଟେ ଫିକ୍ସ ଟାଇମ୍ରେ ତାଙ୍କୁ ଗୋଟେ ଫିକ୍ସ ଡେଟ୍ରେ ତାଙ୍କୁ ପେମେଣ୍ଟ କରୁଛୁ। ସେ ପ୍ୟାରେଣ୍ଟସ୍ ପେମେଣ୍ଟ ଦେଉଛନ୍ତି ନ ଦେଉଛନ୍ତି, ସେଟା ହେଉଛି ଆମର ପ୍ରୋବ୍ଲେମ୍, କିନ୍ତୁ ଆମେ ତାଙ୍କୁ ଟିଚରଙ୍କୁ ଗୋଟେ ଫିକ୍ସ ଡେଟ୍ରେ ପେମେଣ୍ଟ ଦେଉଛୁ। ସବୁଠୁ ବଡ଼ ପ୍ରୋବ୍ଲେମଟା ଆମେ ସେଇଟା ଗୋଟେ ସଲ୍ୟୁସନ୍ ଦେଉଛୁ। ତାପରେ ଗୋଟେ ଟିଚରକୁ ଗୋଟେ ସୋସାଇଟିରେ ଯେଉଁଭଳି ଭାବରେ ଗୋଟେ ରେକଗ୍ନିସନ୍ ମିଳିବା କଥା ଗୋଟେ ଟ୍ୟୁଟରକୁ, ମୁଁ ଟିଚର ସବୁ ଟିଚରଙ୍କ କଥା କହୁନି, ଯେଉଁଭଳି ଗୋଟେ ଟ୍ୟୁଟରକୁ ଗୋଟେ ରେକଗ୍ନିସନ୍ ମିଳିବା କଥା, ସେଇଟା ମିଳୁନି ଗୋଟେ ମାନେ ଆମ ସୋସାଇଟିରେ। ତେଣୁ ଆମେ ତାକୁ ଗୋଟେ ଏକ ସିଷ୍ଟମେଟିକ୍ ୱେରେ ତାକୁ ପ୍ରେଜେଣ୍ଟ କରିକି ଗୋଟେ ଟିଚରକୁ, ଗୋଟେ ଟ୍ୟୁଟର, ସରି, ଗୋଟେ ଟ୍ୟୁଟରକୁ ଆମେ ତାକୁ ଗୋଟେ ସୋସିଆଲ ରିକଗ୍ନିସନ୍ ବି ଦେଉଛୁ। ଯେମିତି ତାକୁ ଗୋଟେ ସ୍ପେସିଫିକ୍ ଡେଟ୍ରେ ପେମେଣ୍ଟ ଦେଉଛି, ତାକୁ ଗୋଟେ ପେ ସ୍ଲିପ୍ ଦିଆଯାଉଛି, ଯେଉଁଟା ସେ ଦେଖେଇକି କେଉଁଠି ବି ଆପଣଙ୍କର ବ୍ୟାଙ୍କ ଫ୍ୟାଙ୍କରେ ଦେଖେଇକି ଗୋଟେ as a salaried person ଗୋଟେ ଦେଖେଇକି ସେ ତାର କିଛି ବି ଗୋଟେ ଫାଇନାନ୍ସିଆଲ ଲୋନ୍ ହେଲା କି କ'ଣ ହେଲା, ସେ କରିପାରିବ। ଆଉ ତାକୁ ଗୋଟେ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ମିଳୁଛି। ତାପରେ ତାର ଯେଉଁ ବେସିକ୍ ଯେଉଁଟା ଆପଣଙ୍କ ଆପ୍ ଥ୍ରୁରେ ତା ପାଇଁ ଗୋଟେ ସିଷ୍ଟମେଟିକ୍ ଆମକୁ ରଖାଯାଇଛି ସିଲାବସ୍ ସେଟିଂ, କେମିତି ସେ କ୍ଲାସ୍ ନେବ ଯେଉଁଥିରେ କି ତାର ଟାଇମ୍ ବଞ୍ଚିବ, ସେଗୁଡ଼ା ସବୁ କୋଶ୍ଚିନ୍ ବ୍ୟାଙ୍କ ତିଆରି କରିବା ଯେଉଁଥିରେ ତାର ଟାଇମ୍ ଯାଏ। ତ ସେଗୁଡ଼ା ସବୁ ଆମେ ଅଲରେଡ଼ି ସେ ଆପ୍ରେ ସିଷ୍ଟମେଟିକ୍ ୱେରେ ତାକୁ ରଖିଦେଇଛୁ, ଯେଉଁଟାକି ତାର ଟାଇମ୍ ବଞ୍ଚିବ। ଟିଚରର ମେନ୍ ଫୋକସ୍ ରହିବ ପିଲା ଉପରେ, କେବଳ ପିଲାର କେମିତି କ'ଣ ପିଲା ଡେଭଲପ୍ କରିବ, ସେ ତା ଉପରେ ଫୋକସ୍ ରହିବ। ତାର ଅନ୍ୟ ଯାହା ବି ଟେନସନ୍ ରହୁଛି, ସେ ଫାଇନାନ୍ସିଆଲି ହଉ କି ମେଣ୍ଟାଲି ହଉ, ସେଇଟା ସବୁ ଆମ ଟେନସନ୍, ଆମେ ତାର ଆକାଉଣ୍ଟେବିଲିଟି ନେଉଛୁ।
ସାର୍, ଏଇ ଯୋଉ ଆପ୍ଟା କୋଉଠି ଉଭୟ କୋଉଠି ପ୍ଲେ ଷ୍ଟୋରରେ?
ଏଟା ପ୍ଲେ ଷ୍ଟୋରରେ ଆପ୍ଲାଏ, ମାନେ ସରି, ପ୍ଲେ ଷ୍ଟୋରରେ ଲାଇଭ୍ ଅଲରେଡ଼ି ହେଇଯାଇଛି। କିନ୍ତୁ ଆମର ଏହା ଏପ୍ରିଲ 1 ତାରିଖରୁ ଏକାଡେମିକ୍ ସେସନ୍ ଆରମ୍ଭରୁ ଏହା କାମ କରିବା ଆରମ୍ଭ କରିବ। ଏବେ ବି ଆଭେଲେବୁଲ୍ ଅଛି, ତାକୁ ଲୋଡ଼୍ କରିକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ରେଜିଷ୍ଟ୍ରେସନ୍ କିଛି ଆମର ଚାର୍ଜେସ୍ କିଛି ନା ଟିଚର୍ ପାଇଁ କିଛି ଚାର୍ଜେସ୍ ଅଛି ନା ପ୍ୟାରେଣ୍ଟସ୍ ପାଇଁ କିଛି ଚାର୍ଜେସ୍ ଅଛି, କୌଣସି ଚାର୍ଜେସ୍ ଆମେ ନେଉନୁ।
ରେଜିଷ୍ଟ୍ରେସନ ଫ୍ରି ଅଛି ନା?
ସେଥିପାଇଁ ଟିଚର୍ସ ଆରାମସେ ତାର ଟ୍ୟାଲେଣ୍ଟ ସେ ତାର ପଢ଼େଇବ। ତା ପାଇଁ ଆମେ କିଛି ଚାର୍ଜେସ୍, ଗୋଟେ ରେଜିଷ୍ଟ୍ରେସନ୍ ପାଇଁ କିଛି ବି ଚାର୍ଜେସ୍ ଆମେ ନେଉନୁ।